ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ମଧୁସୂଦନ ଦାସଙ୍କ ଜନ୍ମ ଦିବସରେ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ଜଳେଶ୍ୱର ଓକିଲ ସଂଘର ସଭାପତି ଅନିଲ କୁମାର ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ନ୍ୟାୟମୂର୍ତ୍ତି ଦେବବ୍ରତ ଦାସ ଏବଂ ମାନ୍ୟବର ନ୍ୟାୟମୂର୍ତ୍ତି ଶତ୍ରୁଘ୍ନ ପୂଜାହାରୀ ଯୋଗ ଦେଇଥିଲେ। ଓଡ଼ିଶା ଏବଂ ଓଡ଼ିଆମାନଙ୍କ ପ୍ରତି ସ୍ୱାଭିମାନୀ ମଧୁସୂଦନଙ୍କ ଅବଦାନ ଅତୁଳନୀୟ। ତେଣୁ ସେହି ମହାନ ସ୍ୱାଭିମାନୀ ପୁରୁଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱାଭିମାନ ଦିବସ ବା ଆଇନଜୀବୀ ଦିବସ ପାଳନ ହେବା ଆଇନ ସହ ଯୋଡ଼ି ହୋଇଥିବା ସବୁ ବର୍ଗର ଲୋକଙ୍କ ପାଇଁ ଚରମ ଉପଲବ୍ଧି। ତେବେ ଦିବସ ପାଳନରେ ଆମେ ସୀମିତ ନ ରହି ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ଉଦ୍ୟମ କରିବା ସହ ଆଇନକୁ ପେସା ବା ନିଶା ଭାବରେ ଗ୍ରହଣ କରୁଥିବା ଯେକୌଣସି ଲୋକଟିଏ ମଧୁବାବୁଙ୍କ ପରି ସ୍ୱାଭିମାନୀ ହେଲେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ସହ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ ଏବଂ ଆମ ଓଡ଼ିଆ ଜାତିକୁ ଉପରକୁ ଉଠାଇବା ପାଇଁ ଆଇନଜୀବୀମାନଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ବୋଲି ନ୍ୟାୟମୂର୍ତ୍ତିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମାରୋହରେ ଉଭୟ ନ୍ୟାୟମୂର୍ତ୍ତିଙ୍କ ସମେତ ବାଲେଶ୍ୱର ଜିଲ୍ଲା ଜଜ୍ଙ୍କୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଉତ୍ସାହିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଓକିଲ ସଂଘର ସଭାପତି ଅନିଲ କୁମାର ପରିଡ଼ା ଜଳେଶ୍ୱର, ରାଇବଣିଆ, କମର୍ଦା, ଭୋଗରାଇ ଓ ତାଳସାରୀ ସାମୁଦ୍ରିକ ଥାନାର ଲୋକଙ୍କୁ ଏବେ ବି ନ୍ୟାୟ ବାଲେଶ୍ୱର ଯିବାକୁ ପଡୁଥିବାରୁ କ୍ଷୋଭ ପ୍ରକାଶ କରିବା ସହ ଏ ଦିଗରେ ପଦକ୍ଷେପ ନେବାକୁ ଉଭୟ ନ୍ୟାୟମୂର୍ତ୍ତି ଓ ଆଇନ ବିଭାଗରେ କାର୍ଯ୍ୟ କରୁଥିବା ଜିଲ୍ଲାର ସମସ୍ତ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଜଳେଶ୍ୱର କୋର୍ଟରେ ଇ ସେବା ପାଇଁ କକ୍ଷ ଖୋଲାଯାଇଥିଲେ ମଧ୍ୟ ତାହା କାର୍ଯ୍ୟ କରୁନଥିବା ସୂଚନା ଦେଇଥିଲେ। ଅନ୍ୟପକ୍ଷେ ଜଳେଶ୍ୱର କୋର୍ଟକୁ ସ୍ୱାଚ୍ଛନ୍ଦ୍ୟରେ ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ଏକ ଅଣ୍ଡରପାସ୍ ଅଥବା ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ସାଂସଦ ଓ ବିଧାୟକଙ୍କ ସହଯୋଗ କାମନା କରିଥିଲେ।
Should not have ventured to further sit on the dais to tell you something because we are totally exhausted. Still, when this is the last meeting and in the border area, my friend, what he spoke, I found that he spoke the maximum here in the last meeting than what he had spoken in my own place at Baripada and the other place at Rairangpur.
ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ଓଡ଼ିଶା ରାଜ୍ୟ ଓକିଲ ପରିଷଦର ମିଳିତ ଆନୁକୂଲ୍ୟରେ ଏଇ ଆଇନଜୀବୀ ଦିବସକୁ ପାଳିତ ହେଇ ଆସୁଛି। ଏଇଠି ଆମେ ଏ ବର୍ଷ ଏଇଠି ପାଳନ କରିଛୁ, ନୂଆ ନୁହେଁ। ଅତୀତରେ ମଧ୍ୟ ରାଜ୍ୟସ୍ତରୀୟ ମଧୁସୂଦନ ଜୟନ୍ତୀ ମଧ୍ୟ ଆମ ଏଇ ବାର ତରଫରୁ ପାଳନ କରାଯାଇଥିଲା ଏବଂ ଏଇ ସ୍ୱାଭିମାନ ଦିବସରେ ଏବଂ ଆଇନଜୀବୀ ଦିବସରେ ଏ ପାଳନର ଲକ୍ଷ୍ୟ ଯେ ଆଇନଜୀବୀମାନେ କେମିତି ସାମାଜିକ ନ୍ୟାୟ ଏବଂ ଦରିଦ୍ର ଦୁସ୍ଥ ଜନତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ, ସେ ବିଷୟରେ ଆମେ ସଚେତନ ହେବା, ସେ ବିଷୟରେ ଆଲୋଚନା କରିବା ଏବଂ ତାକୁ କେମିତି ନେଇପାରିବା, ସଫଳ କରିପାରିବା, ସେ ବିଷୟରେ ଆଲୋଚନା କରିବା ଏବଂ ଉତ୍ତର ପିଢ଼ିକୁ ଆମେ ତା'ର ସେ ବିଷୟରେ ନେଇପାରିବା, ସେଇଥିପାଇଁ ଏ ଆୟୋଜନ। କିନ୍ତୁ ଏଇ ପ୍ରସଙ୍ଗରେ ଆଉ ଗୋଟେ କଥା କହିଦିଏ ଯେ ମାନ୍ୟବର ଯେଉଁ ସାଂସଦ ଏବଂ ବିଧାୟକ ଅଛନ୍ତି, ଆସିଥିଲେ ଏବଂ ଆପଣମାନେ ସମସ୍ତେ ଅଛନ୍ତି। ମୁଖ୍ୟ ସମସ୍ୟା ଏଠି ହେଲା ଯେ ନ୍ୟାୟ ଦେବା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ସବୁଠାରୁ ମୁଖ୍ୟ ପ୍ରତିବନ୍ଧକ ହେଉଛି ବର୍ତ୍ତମାନ ଏଠି ଯେଉଁ ଜାତୀୟ ରାଜପଥ କଡ଼ରେ ଯେଉଁ ରାସ୍ତାର ପ୍ରଶସ୍ତିକରଣ ନ ହୋଇ ପାରିବାରୁ ବସ୍ ଯେଉଁ ଆସିପାରୁନାହିଁ। ବର୍ତ୍ତମାନ ସାଧାରଣ ଜଣେ ମହକିଲଟେ ସେ ଏଠି ପହଞ୍ଚିବା ପାଇଁ ତାଙ୍କୁ ମିନିମମ୍ 200ରୁ 300 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି ଏବଂ ସେମାନେ ସମୟରେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟିଏ କଥା ନିବେଦନ କରୁଛୁ ବାରମ୍ବାର ଯେ ଖାଲି ଓକିଲମାନଙ୍କ ଉପରେ ଯେ ଦାୟିତ୍ୱ ଦେଇଦେଲେ ବା ଆଇନଜୀବୀମାନେ ସବୁ କଥା ସୁଚାରୁ ରୂପେ କରିଦେବେ ତା ନୁହେଁ। ଏ ପ୍ରସଙ୍ଗରେ ମଧ୍ୟ ଆମେ ବହୁ ଦାବି ଉପସ୍ଥାପନ କରିଛୁ ଅତୀତରେ ମଧ୍ୟ ବିଭିନ୍ନ ସମୟରେ ଯେ ଏଠି ଗୋଟେ ବିଟ୍ ହାଉସ୍ ହେଉ, ଏଇଠି ଆମର ବସ୍ ଷ୍ଟାଣ୍ଡ ହେଉ, ଏଇଠି ଆପଣଙ୍କର ବସ୍ ଯିବା ଆସିବା କରୁ ଏବଂ ଅନ୍ୟାନ୍ୟ ଅଫିସ୍ ମଧ୍ୟ ଏଥିରେ ହେଉ, ଏ ସମସ୍ତ ଦାବି ଆମେ ଏଠି ରଖିଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ଆମେ ପ୍ରଶାସନକୁ ଏବଂ ଆମର ଏଇ ଯେଉଁ ଉଚ୍ଚ ନ୍ୟାୟାଳୟଙ୍କୁ ମଧ୍ୟ ନିବେଦନ କରୁଛୁ, ଅବଗତ କରାଉଛୁ ଯେ ଏଠିକାର ଯେଉଁ ସମସ୍ୟା ତାକୁ ସୁଚାରୁ ରୂପେ ସମ୍ପାଦନ କଲେ ଏଇ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁ ଭୋଗରେଇର ଶେଷ ପଏଣ୍ଟରୁ ଆସି ବାଲେଶ୍ୱର ପର୍ଯ୍ୟନ୍ତ ଯିବାର ଯେଉଁ ପ୍ରକାର ଅସୁବିଧା ତା ଦୂର ହେଇପାରନ୍ତା ଏବଂ ସେଥିପାଇଁ ଆପଣମାନେ ତା ପାଇଁ ଯତ୍ନବାନ ହେବେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।